ବଣାଇ ବ୍ଲକରେ 6ଟି ଲୌହ କାରଖାନା ଅଛି। ସେଥିମଧ୍ୟରୁ 3ଟି କାରଖାନା ସିମେଟାଲିକ୍, ମା କାଳୀ ଓ ଶ୍ରୀହରି କାରଖାନା ବିରୋଧରେ ସଙ୍ଗୀନ ଅଭିଯୋଗ। ଏସବୁ କାରଖାନା ବାୟୁମଣ୍ଡଳକୁ ପ୍ରବଳ କଳା ଧୂଆଁ ଛାଡୁଥିବା ଅଭିଯୋଗ ହୋଇଛି। ଫଳରେ ଏଠାରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ବଣାଇ ଅଞ୍ଚଳରେ ଏବେ କିଡନୀ ରୋଗ ବହୁମାତ୍ରାରେ ବଢ଼ି ଚାଲିଛି। ତା ସହିତ ସିମେଟାଲିକ୍ କାରଖାନା ବିନା ଅନୁମତିରେ ଉପରବାହାଲ ନିକଟସ୍ଥ ନଦୀକୂଳଠାରୁ ମାତ୍ର 100 ମିଟର ଦୂରରେ କଳା ଗୁଣ୍ଡ ଗଦା କରୁଛି। କଳା ଗୁଣ୍ଡ ରଖିବା ପୂର୍ବରୁ ପ୍ରଥମେ ପାଚେରୀ ନିର୍ମାଣ ହେବା କଥା। ପାଖରେ ଚାଷ ଜମି ନଥିବ, ନିକଟରେ ଗୋଚର ଜମି ନଥିଲେ ଅନୁମତି ଦେଇଥାଏ ପ୍ରଦୂଷଣ କାର୍ଯ୍ୟାଳୟ। ମାତ୍ର ଏଠାରେ ଠିକ୍ ଓଲଟା କାର୍ଯ୍ୟ। ବିନା କାଗଜପତ୍ରରେ କାର୍ଯ୍ୟ କରୁଛି କାରଖାନା। ସେଠାରେ ଚାଷ ଜମି, ଗୋଚର ଜମି ଅଛି, ପାଚେରୀ ନାହିଁ। ନିକଟରେ ବ୍ରାହ୍ମଣୀ ନଦୀ ଅଛି। କଳା ପାଉଁଶ 1 ଫୁଟ ପରେ ମାଟି 1 ଫୁଟ ଦେବା କଥା, କିନ୍ତୁ ସେମିତି କିଛି କରିନାହାନ୍ତି। ଏନେଇ ବଣାଇ ତହସିଲଦାରଙ୍କୁ ଲିଖିତ ଭାବେ ଜଣାଇଥିଲେ ସେ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
ଚାରକୋଲ ଯେଉଁ ପଡ଼ୁଛି ଉପରପଡ଼ା ମୌଜାରେ, ସେଇଟା ସାର୍ ଦେଖନ୍ତୁ, ତାକୁ ପର୍ଯ୍ୟାୟକ୍ରମେ ମାଟି ଦେଇକି ଫିଲିଂ କରିକି ପାଣି ଦେଇକି କରିବା କଥା, ଯାହାଫଳରେ କି ଗ୍ରୀଷ୍ମ ପ୍ରଭାବ ଯେଉଁ ହେଉଛି, ସେଥିରେ ଯେଉଁ ଡଷ୍ଟ ଉଡ଼ୁଛି, ଘରରେ ସବୁ ଧୂଳି ହେଉଛି, କଳା ଧୂଆଁ ହେଉଛି, ଯେଉଁଟାକି ଆମର ଛୋଟ ଛୁଆ ପରିବାର ଅଛି, ଜନଜୀବନ ବହୁତ ଆମର ମାନେ ନଷ୍ଟ ହେଉଛି।
ଡଷ୍ଟ ଫଷ୍ଟ ମାନେ ବହୁତ ଭାବରେ ମାନେ ବହୁତ ବିଖ୍ୟାତ ଭାବରେ ପ୍ରଦୂଷଣ କରୁଛନ୍ତି। ଯେମିତିକି କିଛିଟା ପ୍ଲାଣ୍ଟ ଅଛି, ଯେମିତି ଶ୍ରୀହରି ସି ମେଟାଲିକ୍, ତାପରେ ଆପଣଙ୍କ ଯେଉଁ ରହିଲା ମା କାଳୀ, ଏଇମାନେ ଟିକେ ବେଶୀ ପ୍ରଦୂଷଣ କରୁଛନ୍ତି। ତା ସି ମେଟାଲିକ୍ର ତାର ନିଜ ଚାରକୋଲ ଗୁଡ଼ା ଯେଉଁ ସେ ଯାଇକି ଡମ୍ପ କରିବା କଥା ଏରିଆ ରହୁଛି, ସେଠି ସେ ବାର୍କେଟ୍ ଫାର୍କେଟ୍ ବାଉଣ୍ଡ୍ରି ଦେଇକି କରିବା କଥା, କିନ୍ତୁ ସେ ସେମିତି କିଛି କରୁନି। ସେ ଡାଇରେକ୍ଟ ଯାଇକି ଡମ୍ପ କରିଦେଉଛି। ଯେଉଁ ଜାଗା ଡମ୍ପ କରୁଛି, ସେ ପାଖରେ ଆମର ଯେଉଁ ଗାଈ ଫାଇ ଯେଉଁ ଗୁଡ଼ା ରହିଲେ ଆମର, ମାନେ ଯେଉଁଟାକୁ ଚରିକି ଖାଇବେ, ସେ ଜାଗାରେ ସେମାନେ ଖାଇପାରୁନାହାନ୍ତି। କ'ଣ ପାଇଁ? ସେ ଡାଇରେକ୍ଟଲି ସେଠି ପକାଇ ଦେଉଛି।
ପ୍ରବଳ ଧୂଆଁ ଫଳରେ ବଣାଇ ସହରରେ ମଧ୍ୟ କଳା ଗୁଣ୍ଡ ଉଡ଼ି ଆସୁଛି। ଏନେଇ କେନ୍ଦ୍ରିକଳା ସରପଞ୍ଚ କହିଛନ୍ତି ଯେ ସେ ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇବେ। ଏନେଇ ଆମେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଞ୍ଚଳିକ ଅଧିକାରୀଙ୍କୁ ପଚାରିବାରୁ ସେ କୌଣସି ଅନୁମତି ଦିଆଯାଇ ନଥିବା କହିଛନ୍ତି। ଏନେଇ ତଦାରଖ କରାଯିବା ସହିତ ଜୋରିମାନା ଆଦାୟ ସହ କଳା ପାଉଁଶକୁ ସେଠାରୁ ଉଠାଯିବ ବୋଲି କହିଛନ୍ତି।
ସି ମେଟାଲିକ୍ କଥା ମୁଁ ତ ଜାଣିନଥିଲି। ସେପଟେ ଦିନେ ଯାଇଥିଲି ସେଇ ବାବୁନୂଆ ଗାଁ ସାଇଡ଼କୁ, ସେପଟେ ଦେଖିଲି ସେଇଠି ଗଦା ହେଇଥିଲା ଡଷ୍ଟ ଗୁଡ଼ାକ। ସେଠୁ ତାରପରେ ଆସିକିନା ମୁଁ ଆଜ୍ଞାମାନଙ୍କୁ କିଛି ଜଣେଇଲି, କିନ୍ତୁ ସେମାନେ ମୋତେ ମୋଠୁ ପରମିସନ୍ କିଛି ନେଇନାହାନ୍ତି। ବିନା ପରମିସନ୍ରେ ସେମାନେ ପକାଉଛନ୍ତି। ସେଠି ବାଉଣ୍ଡ୍ରି ନାହିଁ, କିଛି ନାହିଁ, ମାଟି ବି କିଛି ପକାଉନାହାନ୍ତି, ଖାଲି ଡଷ୍ଟ ଗୁଡ଼ାକ ବହୁତ ଏରିଆରୁ ହାଇଟ୍ କରିକିନା ପକାଇ ଦେଇଛନ୍ତି।
ଆମେ ତ ସେଥିପାଇଁ କୌଣସି ତାଙ୍କୁ ପରମିସନ୍ ଦେଇନାହୁଁ। ଯଦି ଆପଣ ପକେଇଛି ବୋଲି କହୁଛନ୍ତି, ସେଇଟା ଆମେ ବର୍ତ୍ତମାନ ଆପଣଙ୍କଠୁ ତଥ୍ୟ ପାଇଲୁ, ତେଣୁ ତୁରନ୍ତ ଆମେ ତା ଉପରେ ଆକ୍ସନ୍ ନେବୁ, ତାକୁ ବନ୍ଦ କରିବା ପାଇଁ ନିଶ୍ଚିତ ଆଦେଶ ଦେବୁ। ଜଣେ ନିଶ୍ଚିତ ଅଧିକାରୀ ଯିବେ, ତାକୁ ଦେଖିବେ। ତାକୁ ଆମେ ଦରକାର ଅନୁସାରେ ଯଦି ସେ ପରେ ପରମିସନ୍ ନେବା ପାଇଁ ବି ଆପ୍ଲାଏ କଲେ, ଆମେ ଜାଗାଟାକୁ ଦେଖିବୁ, ସେ ଜାଗାରେ ସେଇଟା ପକାଇବା ପାଇଁ ଉଚିତ ହେବ କି ନାହିଁ। ଯଦି ନ ହେବ, ଆମେ ତାକୁ ତୁରନ୍ତ ଉଠାଇବା ପାଇଁ କରିବୁ।
ଏତେ ଦିନ ଧରି ପରିବେଶ ପ୍ରଦୂଷଣ ହେଉଥିଲେ ବି ପ୍ରଦୂଷଣ ଅଧିକାରୀ କିପରି ଜାଣିପାରୁନାହାନ୍ତି? ଗ୍ରାମବାସୀଙ୍କୁ କେବେ ମିଳିବ ପ୍ରଦୂଷଣରୁ ମୁକ୍ତି? ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।